ରୁକ୍ମିଣୀ, ଏମିତି ଖୁସିରେ କୋଉଠୁ ଧାଇଁ ଆସୁଛ ତମେ?
ମୋ ବିଶ୍ୱାସ ଆଉ ମୋ ପ୍ରେମର ବିଜୟ ହେଇଛି ମା। ଆମ ଦ୍ୱାରକାଧୀଶଙ୍କର କିଛି ବି ହେଇନାହିଁ, ସେ ସମ୍ପୂର୍ଣ୍ଣ ଠିକ ଅଛନ୍ତି ମା।
କେବଳ ତମର ହୋଇନି ରୁକ୍ମିଣୀ, କହିବାକୁ ଗଲେ ଆମ ବିଶ୍ୱାସର ବିଜୟ ହେଇଛି। କୃଷ୍ଣଙ୍କୁ ସାଧାରଣ ମନୁଷ୍ୟ ଭାବୁଥିବା ବ୍ୟକ୍ତିମାନେ ବୁଝି ଯାଇଥିବେ ସିଏ ଦେବ, ଦେବାଧିଦେବ। କାଳ କଣ ଛିଡ଼ା ହେବ ତାଙ୍କ ଆଗରେ, ଯିଏ ସ୍ୱୟଂ ନିଜ ଶତ୍ରୁଙ୍କ ପାଇଁ କାଳ। ସୁରବୀର ମହାଯୋଦ୍ଧା ଆଜି ନିଜର
ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ,
ଯେଉଁ ଶତ୍ରୁର ନାମ ଧରିବା କୁନ୍ଦନପୁରରେ ଅପରାଧ ବୋଲି ଧରାଯାଏ, ଆଉ ତାହା ମଧ୍ୟ ମୁଁ ଘୋଷଣା କରିଥିଲି। ତୁମେ ଏଠାରେ ଠିଆ ହୋଇ ତାଙ୍କର ନାମ ଗୁଣ କୀର୍ତ୍ତନ କରୁଛ। ଲଜ୍ଜା ଲାଗିବା କଥା ତୁମକୁ, ଲଜ୍ଜା। ରୁକ୍ମିଣୀର ବିବାହ ଅନ୍ୟ ଜଣଙ୍କ ସହିତ ସ୍ଥିର ହେଇସାରିଛି, ଆଉ ଏଇ ପରିସ୍ଥିତିରେ ତୁମେ ତାଙ୍କ ସମ୍ମୁଖରେ ଅନ୍ୟ ଜଣେ ପୁରୁଷଙ୍କର ଗୁଣଗାନ କରୁଛ, ତାଙ୍କୁ ବିପଥଗାମୀ କରୁଛ। ସୈନିକ, ୟାଙ୍କୁ ୟାଙ୍କ କକ୍ଷରେ ହିଁ ବନ୍ଦୀ କରିଦିଅ। ଆଉ ଯେ ପର୍ଯ୍ୟନ୍ତ ରୁକ୍ମିଣୀଙ୍କ ବିବାହ ସମ୍ପନ୍ନ ନ ହେଇଛି, ୟାଙ୍କୁ ତାଙ୍କ ସହିତ ଭେଟିବାକୁ ଦବ ନାହିଁ।
ପିତାଶ୍ରୀ।
ଇଏ କଣ କରୁଛ ଭଗିନୀ? ଦେଖ, ଭାଗ୍ୟ ମଧ୍ୟ ରାଜକୁମାରୀଙ୍କ ଚକ୍ଷୁରେ ଗଣି ଗଣି ଅଶ୍ରୁ ଦେଇଥାଏ, ଗଣି ଗଣି। ଯଦି ୟାକୁ ଏବେ ସମାପ୍ତ କରିଦେବ, ତେବେ ଶିଶୁପାଳଙ୍କ ସହିତ ବିବାହ ହେବା ପରେ ବିଦାୟ ସମୟରେ ଅଶ୍ରୁ ତ କମ୍ ପଡ଼ିଯିବ। ଆଜି ପରଠୁ ନିଜ କକ୍ଷରେ ହିଁ ରହିବ ଏବଂ କାହା ସହିତ ତୁମକୁ ଭେଟିବାକୁ ଅନୁମତି ଦିଆଯିବନି। ଆଉ ଶୁଣ, ତୁମ କକ୍ଷକୁ କେବଳ ସୁଦେବ ବ୍ରାହ୍ମଣ ଆସିବେ, ବୁଝିଲ? ଆଉ ସିଏ ତୁମକୁ ଗୃହସ୍ଥ ଆଶ୍ରମର ଶିକ୍ଷା ଦେବେ। ସବୁ କିଛି ଭଲରେ ଶିକ୍ଷା କରିବ, ଯେମିତି ଆଗାମୀ ଜୀବନରେ ଶିଶୁପାଳ ମତେ ଦୋଷ ନ ଦେବେ। ଆଉ ତୁମେମାନେ ଶୁଣିଲେ ତ ଆଜିଠାରୁ ରୁକ୍ମିଣୀଙ୍କ ସହିତ କଣ କରାଯିବ? ନେଇଯାଅ ତାଙ୍କୁ ତାଙ୍କ କକ୍ଷକୁ।
ଏବେ ମତେ ଯାହା ବି ଦଣ୍ଡ ମିଳୁ ପଛେ ମୁଁ ସହ୍ୟ କରିନେବି। ଆଜି ମତେ ଏସବୁ ଦଣ୍ଡ ଭଲ ଲାଗୁଛି, କାହିଁକି ନା ଏଇ ଦଣ୍ଡ ମତେ କୃଷ୍ଣଙ୍କୁ ପ୍ରେମ କରିଥିବାରୁ ମିଳିଛି। ଆଜି ମୋ ମନରେ କୌଣସି ଭୟ ନାହିଁ, କୌଣସି ଶଙ୍କା ନାହିଁ। ମୁଁ ମାନୁଛି ଯେ ଏବେ ମତେ ଭ୍ରାତା କକ୍ଷରେ ବନ୍ଦୀ କରନ୍ତୁ ପଛେ, କିମ୍ବା ଚାହିଁଲେ ତାଙ୍କର ସବୁ ସେନାଙ୍କୁ ପ୍ରହରାରେ ଲଗେଇ ଦିଅନ୍ତୁ, ମୋ କୃଷ୍ଣ ମୋ ପାଇଁ ନିଶ୍ଚୟ ଆସିବେ। ମତେ କେବଳ ମୋ ମନ କଥା ତାଙ୍କ ପାଖରେ କୌଣସି ମତେ ପହଞ୍ଚେଇବାର ଅଛି, ଯାହା ମୁଁ ନିଶ୍ଚୟ ପହଞ୍ଚେଇବି। କୃଷ୍ଣଙ୍କୁ ତାଙ୍କ ରୁକ୍ମିଣୀ ପାଇଁ ଏବେ ଆସିବାକୁ ପଡ଼ିବ। ତାଙ୍କୁ ମୋ ପାଇଁ ଆସିବାକୁ ହିଁ ପଡ଼ିବ।
ସ୍ୱାମୀ, କେମିତି ଚକ୍ଷୁ ମୁଦ୍ରିତ କରି ବସିଛନ୍ତି? ରୁକ୍ମିଣୀ ସ୍ୱରୂପରେ ମୁଁ ମର୍ତ୍ତ୍ୟରେ ଅବତରଣ କରିଛି। ମୋର ମାନବୀୟ ଶରୀର ଏତେ କଷ୍ଟ ପାଉଛି, ଆଉ ଆପଣ କୃଷ୍ଣ ରୂପରେ ଅବତାର ନେଇ ମଧ୍ୟ ମୋତେ ସାହାଯ୍ୟ କରୁନାହାନ୍ତି।
ହେ ପ୍ରିୟେ, କୃଷ୍ଣ ତ ଏକ ମନୁଷ୍ୟ ରୂପୀ ଅବତାର, ସେଥିପାଇଁ ତାଙ୍କୁ ମନୁଷ୍ୟଙ୍କ ଭଳି ହିଁ ଆଚରଣ କରିବାକୁ ପଡ଼ିବ। ଯେତେବେଳେ କୃଷ୍ଣଙ୍କୁ ରୁକ୍ମଣୀଙ୍କ ହୃଦୟର କଥା ଜ୍ଞାତ ନାହିଁ, ତେବେ ତ ସେ କିଛି ମଧ୍ୟ କରିବା ପାଇଁ ବିବଶ ନୁହନ୍ତି ନା?
ତାଙ୍କୁ ଯଦି ଜ୍ଞାତ ନାହିଁ, ତାହେଲେ ଆପଣ କୁହନ୍ତୁ ତାଙ୍କୁ।
ଆମ୍ଭେ କାହିଁକି କହିବୁ? ରୁକ୍ମଣୀଙ୍କ ରୂପରେ ଆପଣ ହିଁ ତ ପ୍ରେମ କରିଛନ୍ତି କୃଷ୍ଣଙ୍କୁ। ଆପଣ କୁହନ୍ତୁ।
ମୁଁ ମାନବ ରୂପରେ ଅବତାର ନେଇଛି, ଏଇ ରୂପରେ ମୋର କିଛି ବନ୍ଧନ ଅଛି। ମୁଁ ମୋ ହୃଦୟର କଥା କେମିତି ଜଣେଇବି ତାଙ୍କୁ?
ଦେବୀ, ସେହି କଥା ତ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଯଦି ମାନବ ରୂପରେ ଅବତରିତ ହୋଇଛନ୍ତି, ତେବେ ସମସ୍ତ ବନ୍ଧନକୁ ପାଳନ ମଧ୍ୟ କରିବାକୁ ହେବ, କଷ୍ଟ ମଧ୍ୟ ସହିବାକୁ ହେବ।
ପ୍ରଭୁ, କିନ୍ତୁ କିଛି ତ ଉପାୟ କରନ୍ତୁ। ଆପଣ କୋଉଥିପାଇଁ ପ୍ରତୀକ୍ଷା କରିଛନ୍ତି?
ଉଚିତ ସମୟର। ହେ ଲକ୍ଷ୍ମୀ, ସୃଷ୍ଟିର ସୃଜନ ସମୟରେ ଆମେ କିଛି ନିୟମ ସ୍ଥିର କରିଥିଲେ। ସେଥିମଧ୍ୟରୁ ଗୋଟିଏ ନିୟମ ହେଉଛି ଯେ ସମୟ ପୂର୍ବରୁ ଏବଂ ଭାଗ୍ୟଠାରୁ ଅଧିକ କାହାକୁ କିଛି ମଧ୍ୟ ପ୍ରାପ୍ତ ହେବ ନାହିଁ। ଉଚିତ ସମୟ ଆସିବା ମାତ୍ରେ ରୁକ୍ମଣୀଙ୍କୁ ମଧ୍ୟ କୃଷ୍ଣଙ୍କ ନିକଟରେ ପହଞ୍ଚିବାର ମାର୍ଗ ଅବଶ୍ୟ ମିଳିଯିବ।
ଆଉ ସେ ଉଚିତ ସମୟ କେବେ ଆସିବ ପ୍ରଭୁ?
ଭାବି ନିଅନ୍ତୁ ଯେ ସେ ଉଚିତ ସମୟ ରୁକ୍ମଣୀଙ୍କ ମହଲରେ ପ୍ରବେଶ କରିସାରିଛି।
ରାଜକୁମାରୀ ରୁକ୍ମଣୀ,
ପ୍ରଣାମ ବ୍ରାହ୍ମଣ ଦେବ।
ଦୀର୍ଘାୟୁ ଭବ। ରାଜକୁମାରୀ, ମୋତେ ମହାରାଜ ରୁକ୍ମୀଙ୍କ ଆଦେଶରେ ଆପଣଙ୍କୁ ଗୃହସ୍ଥ ଆଶ୍ରମର ଶିକ୍ଷା ଦେବା ପାଇଁ ଆସିବାକୁ ପଡ଼ିଲା। ହେ କୁନ୍ଦନପୁର ନନ୍ଦିନୀ, ରାଣୀ ଆପଣଙ୍କର ପଦବୀ ହୋଇପାରେ, କିନ୍ତୁ ଆପଣଙ୍କ ଜନ୍ମ ଜଣେ ନାରୀ ରୂପରେ ହୋଇଛି, ସେଥିପାଇଁ ନାରୀମାନଙ୍କର ସମସ୍ତ ଧର୍ମ ପାଳନ କରିବା ଆପଣଙ୍କର କର୍ତ୍ତବ୍ୟ। ନାରୀ ଯେତେ ବଡ଼ ପଦବୀରେ ଥାଆନ୍ତୁ ନା କାହିଁକି, ତାଙ୍କର ନିଜ ଗୃହ ପ୍ରତି ଥିବା କର୍ତ୍ତବ୍ୟକୁ ଭୁଲିଯିବା ଉଚିତ ନୁହେଁ।
ବ୍ରାହ୍ମଣ ଦେବ, ଆପଣ ଜଣେ ନାରୀର କର୍ତ୍ତବ୍ୟ ତ କହିଦେଲେ, କିନ୍ତୁ କ'ଣ ମୁଁ ଆପଣଙ୍କଠାରୁ ଜଣେ ବ୍ରାହ୍ମଣର କର୍ତ୍ତବ୍ୟ ଆଉ ଧର୍ମ ଜାଣିପାରେ?
ଅବଶ୍ୟ ଜଣେ ବ୍ରାହ୍ମଣ ଶାନ୍ତ ଏବଂ ତପସ୍ୱୀ ହୋଇଥିବ, ଜ୍ଞାନୀ ହୋଇଥିବ, ବିପଥଗାମୀକୁ ଉଚିତ ମାର୍ଗ ଦେଖାଇ ପାରୁଥିବ। ବ୍ରାହ୍ମଣର କର୍ତ୍ତବ୍ୟ ହେଉଛି ଧର୍ମର ରକ୍ଷା କରିବା, ନ୍ୟାୟ ଏବଂ ସଦାଚାରର ସେବକ ଏବଂ ପ୍ରହରୀ ମଧ୍ୟ।
କ୍ଷମା କରିବେ ବ୍ରାହ୍ମଣ ଦେବ, ଯଦି ଏହା ବ୍ରାହ୍ମଣର କର୍ତ୍ତବ୍ୟ, ତେବେ କ'ଣ ଆପଣ ଜାଣିନାହାନ୍ତି ଯେ ମୋ ଭ୍ରାତାଙ୍କର ଆଦେଶ ପାଳନ କରି ଆପଣ ସ୍ୱୟଂ ଅଧର୍ମ କରୁଛନ୍ତି?
ଏ ଆପଣ କ'ଣ କହୁଛନ୍ତି ରାଜକୁମାରୀ?
ଜଣେ ନାରୀ ହାତରେ ଧରିଥିବା ମାଳାକୁ ବରମାଳା ଏଥିପାଇଁ କୁହାଯାଏ, କାରଣ ତାର ନିଜ ବର ଚୟନ କରିବାର ସମ୍ପୂର୍ଣ୍ଣ ଅଧିକାର ଥାଏ। ମୁଁ ଦ୍ୱାରକାଧୀଶ ଶ୍ରୀକୃଷ୍ଣଙ୍କୁ ମୋର ବର ଭାବେ ଚୟନ କରିସାରିଛି, ପରନ୍ତୁ ମୋ ଭ୍ରାତା ବଳପୂର୍ବକ ମୋର ବିବାହ ଶିଶୁପାଳଙ୍କ ସହିତ କରେଇ ମୋଠାରୁ ମୋର ଅଧିକାର ଛଡ଼େଇ ନେଉଛନ୍ତି। କ'ଣ ଏହା ଅନ୍ୟାୟ ନୁହେଁ? କ'ଣ ଏହା ଅଧର୍ମ ନୁହେଁ?
ଆପଣ ଜଣେ ବ୍ରାହ୍ମଣ ହେଇ ବି ଏଇ ଅନ୍ୟାୟ ଆଉ ଏଇ ଅଧର୍ମର ଭାଗୀଦାର ହେଇ ବ୍ରାହ୍ମଣ କର୍ତ୍ତବ୍ୟର ବିରୁଦ୍ଧାଚରଣ କରୁନାହାନ୍ତି।
ହେ କୁନ୍ଦନପୁର ନନ୍ଦିନୀ, ଆପଣ ଏହି ବ୍ରାହ୍ମଣକୁ ଉଚିତ ମାର୍ଗ ଦେଖାଇଛନ୍ତି। କଣ ମୁଁ ଏହି ଅଧର୍ମକୁ ଅଟକାଇବା ପାଇଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରେ?
ବ୍ରାହ୍ମଣ ଦେବ, ମୁଁ ମୋ ମନରେ କୃଷ୍ଣଙ୍କୁ ବସେଇ ସାରିଛି, କିନ୍ତୁ କୃଷ୍ଣ ଜାଣିନାହାନ୍ତି ଯେ କେହି ଜଣେ ତାଙ୍କୁ ଏତେ ପ୍ରେମ କରୁଛି, ତାଙ୍କୁ ପ୍ରତୀକ୍ଷା କରିଛି। ମୁଁ ଆପଣଙ୍କ ପାଖରେ ଋଣୀ ହେବି ଯଦି ଆପଣ କୌଣସି ମତେ ମୋ ସନ୍ଦେଶ ତାଙ୍କ ପାଖେ ପହଞ୍ଚେଇ ଦେବେ।
ଅବଶ୍ୟ ରାଜକୁମାରୀ, ଶ୍ରୀକୃଷ୍ଣ ତ ଦେବାଧିଦେବ। ଆପଣ ନିଜର ସନ୍ଦେଶ ଲେଖିଦିଅନ୍ତୁ।
ମହାରାଜଙ୍କର ଜୟ ହେଉ। ମହାରାଜ, ଜଣେ ତେଜସ୍ୱୀ ବ୍ରାହ୍ମଣ, ତାଙ୍କ ନାମ ହେଉଛି ସୁଦେବ। ସେ ଆପଣଙ୍କ ଦର୍ଶନ କରିବାକୁ ଆଜ୍ଞା ଚାହୁଁଛନ୍ତି।
ତାଙ୍କୁ ସସମ୍ମାନେ ଏଠାକୁ ନେଇ ଆସ। ପ୍ରଣାମ।
ଯଶସ୍ୱୀ ଭବ।
ଆସନ୍ତୁ ବ୍ରାହ୍ମଣ ଦେବତା, ଆସନ ଗ୍ରହଣ କରନ୍ତୁ।
ଦ୍ୱାରକାଧୀଶ, ଆପଣ ଜଣେ ସମୃଦ୍ଧ ରାଜନ, ଆଉ ମୁଁ ଜଣେ ସାଧାରଣ ବ୍ରାହ୍ମଣ। ଆପଣଙ୍କର ଏହି ସତ୍କାରର ଯୋଗ୍ୟ ମୁଁ ନୁହେଁ।
ହେ ବ୍ରାହ୍ମଣ ଦେବତା, ସଂସାରରେ ସବୁଠାରୁ ଅଧିକ ସମୃଦ୍ଧ ସିଏ ଯାହାଙ୍କ ପାଖରେ ଜ୍ଞାନ ଥାଏ। କାରଣ ପ୍ରତ୍ୟେକ ଧନର ଆୟୁର ଏକ ଅନ୍ତ ଥାଏ, କିନ୍ତୁ ଜ୍ଞାନରୂପକ ଧନ ଏକମାତ୍ର ଧନ ଯାହାକୁ ବାଣ୍ଟିଲେ ତାହା ବଢ଼ିଥାଏ, ଯାହାର କୌଣସି ଅନ୍ତ ନଥାଏ। ଅତଃ ଜଣେ ଜ୍ଞାନୀ ବ୍ରାହ୍ମଣ ତ କୌଣସି ରାଜାଙ୍କଠାରୁ ଅଧିକ ସମୃଦ୍ଧ।
ଯେପରି ଶୁଣିଥିଲି ତାଠାରୁ ବହୁ ଅଧିକ ପାଇଲି।
ଏତେ ନକାରାତ୍ମକତା ଅଛି ଏହି ସଂସାରରେ ଯେ କେହି ମଧ୍ୟ ମୋତେ ଭେଟିଲେ କିଛି ନା କିଛି ଭଲ ତ ତାଙ୍କୁ ଦେଖାଯାଇଥାଏ। କୁହନ୍ତୁ, ଆପଣ ଏଠାକୁ ଆସିବାର କଷ୍ଟ କାହିଁକି କଲେ? କ'ଣ ସେବା କରିପାରିବି ମୁଁ ଆପଣଙ୍କର?
ଦ୍ୱାରକାଧୀଶ, ଏବେ ମୁଁ ଏଠାକୁ କେବଳ ବ୍ରାହ୍ମଣ ରୂପରେ ନୁହେଁ, କୁନ୍ଦନପୁରର ରାଜକୁମାରୀ ରୁକ୍ମଣୀଙ୍କର ଦୂତ ରୂପରେ ଆପଣଙ୍କ ପାଖକୁ ଆସିଛି। ସିଏ ଏହି ସନ୍ଦେଶ ଆପଣଙ୍କ ପାଇଁ ପଠାଇଛନ୍ତି।
द्वारकाधीश हरे, द्वारकाधीश हरे।
ବାସୁଦେବ, ମୁଁ ସ୍ୱୟଂ ଦେଖିଥିଲି ଯେ କେମିତି ଜଣେ ପ୍ରେମିକାର ଭାବନା ଏବଂ ଜଣେ ରାଜକୁମାରୀଙ୍କର ମର୍ଯ୍ୟାଦା ଭିତରେ ଶବ୍ଦର ଯୁଦ୍ଧ ଲଢ଼ିଥିଲେ ନିଜର ତୂଳିକାରେ। ଆପଣଙ୍କର ଉତ୍ତର ଯାହା ବି ହେଉନା କାହିଁକି, କିନ୍ତୁ ମୁଁ ଜଣେ ରାଜାଙ୍କଠାରୁ ଆଶା କରିବି ଯେ ସିଏ ଜଣେ ରାଜକୁମାରୀଙ୍କର ଗାରିମାର ଆଦର କରିବେ।
ହେ ବ୍ରାହ୍ମଣ ଦେବ, ସେହି ପୁରୁଷ ପୁରୁଷ କହିବା ପାଇଁ ଯୋଗ୍ୟ ନୁହେଁ ଯିଏ ଜଣେ ନାରୀଙ୍କର ସମ୍ମାନ କରିବା ଜାଣିନଥାନ୍ତି। ଯଦି ରୁକ୍ମଣୀ ରାଜକୁମାରୀ ନ ବି ହେଇଥାନ୍ତେ, ତେବେ ମଧ୍ୟ ତାଙ୍କର ଭାବନାକୁ ମୁଁ ସେତିକି ସମ୍ମାନ ଦେଇଥାନ୍ତି ଯେତିକି ଜଣେ ସାଧାରଣ ନାରୀଙ୍କୁ ଦେବା ଉଚିତ। ରୁକ୍ମଣୀଙ୍କର ରାଜକୁମାରୀ ହେବା ଏହା ତ କେବଳ ମାତ୍ର ତାଙ୍କର ପଦ। ମୂଳ ରୂପରେ ସେ ବି ତ ଜଣେ ନାରୀ।
ହେ ଦ୍ୱାରକାଧୀଶ, କୁନ୍ଦନପୁର ରାଜକୁମାରୀ ରୁକ୍ମିଣୀର ପ୍ରଣାମ ଗ୍ରହଣ କରନ୍ତୁ। ମୁଁ ଜାଣିନି ମଧୁସୂଦନ, କେଜାଣି କେମିତି ମୁଁ ଆପଣଙ୍କୁ ଏହି ପତ୍ର ଲେଖିବାକୁ ବସିଗଲି। କଦାଚିତ ଆପଣଙ୍କ ପ୍ରତି ପ୍ରେମ ଏହା, ଯିଏ ଜଣେ ରାଜକୁମାରୀକୁ ନିଜ ମର୍ଯ୍ୟାଦାର ବନ୍ଧନରୁ ମୁକ୍ତ କରିଛି। ଆପଣଙ୍କଠାରୁ ବିଚ୍ଛେଦର ଭୟ ଯିଏ ମୋ ହାତକୁ ତୂଳିକା ଧରିବାର ଶକ୍ତି ଦେଇଛି। ହେ ହୃଦୟର ନାଥ, ମୁଁ ଜାଣିନି କେତେବେଳେ ଆପଣଙ୍କ ପ୍ରେମରେ ଏମିତି ପଡ଼ିଗଲି ମୁଁ, ଯେ ଆପଣଙ୍କୁ ମୋର ସର୍ବସ୍ୱ ମାନିନେଲି। କେବେ ଆପଣଙ୍କ ମୁରଲୀର ସ୍ୱନ ଶୁଣିନି, କିନ୍ତୁ ପ୍ରତି ମୁହୂର୍ତ୍ତରେ ସେଇ ସ୍ୱନରେ ମୋର ପାଦ ଉଠିଯାଉଛି। କେବେ ମୟୂର ପୁଚ୍ଛରେ ସଜ୍ଜିତ ଆପଣଙ୍କର ଶିର ଦେଖିନି, କିନ୍ତୁ ଭୂମିରେ ପଡ଼ିଥିବା ପ୍ରତିଟି ମୟୂର ପୁଚ୍ଛକୁ ଏମିତି ସାଉଁଟି ରଖିଛି ଯେମିତି ସେସବୁ ଆପଣଙ୍କ ମୁକୁଟରୁ ଖସିଛି। ମୁଁ ଆପଣଙ୍କ ମନମୋହକ ରୂପକୁ ଦେଖିନି, କିନ୍ତୁ ଆପଣଙ୍କର ମୂର୍ତ୍ତିକୁ ମନ ଭିତରେ ସାଇତି ରଖିଛି। ହେ କାହ୍ନା, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ହେଇଯାଇଛି। ଯେମିତି ଏକ ନଦୀ ସାଗରରେ ମିଶିଥାଏ, ଯେମିତି ଏକ ମତ୍ସ୍ୟ ଜଳରେ ବଞ୍ଚି ରହେ, ଯେମିତି ସୂର୍ଯ୍ୟ କେବଳ ଗଗନରେ ଆଉ କଜ୍ୱଳ କେବଳ ନୟନରେ ଶୋଭା ପାଏ, ସେଇଭଳି ମୋର ଆପଣଙ୍କ ଜୀବନ ସଙ୍ଗିନୀ ଭାବରେ ଅସ୍ତିତ୍ୱ ରହିଛି। କିନ୍ତୁ ମୋର ଭ୍ରାତା ରୁକ୍ମୀ ମୋର ବିବାହ ଚେଦି ନରେଶ ଶିଶୁପାଳଙ୍କ ସହିତ କରେଇବାକୁ ଚାହୁଁଛନ୍ତି। ହେ ମଧୁସୂଦନ, ଯଦି ଏମିତି ହୁଏ ତ ମୁଁ ନିଜକୁ ଅଗ୍ନିରେ ସମର୍ପିତ କରିଦେବି, ନହେଲେ ଧରିତ୍ରୀ ମାତାଙ୍କୁ ପ୍ରାର୍ଥନା କରିବି ଯେ ସେ ମୋତେ ତାଙ୍କ କୋଳକୁ ନେଇଯିବେ। ହେ ମୁରଲୀଧର, ମୋର ପ୍ରେମ ନିବେଦନ ସ୍ୱୀକାର କରନ୍ତୁ ଆଉ ଆସି ଆପଣଙ୍କ ଅର୍ଦ୍ଧାଙ୍ଗିନୀର ଜୀବନକୁ, ତାର ପ୍ରେମକୁ, ତାର ଭକ୍ତି ଆଉ ଆରାଧନାକୁ ରକ୍ଷା କରନ୍ତୁ। ହେ ପ୍ରଭୁ, ଏହା କଠିନ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ଅସମ୍ଭବ ନୁହେଁ। ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ ମୋ ପାଖରେ କେମିତି ପହଞ୍ଚିବେ। ବିବାହ ପୂର୍ବରୁ ମୋତେ କୁଳଦେବୀଙ୍କ ଦର୍ଶନ ପାଇଁ ନଗର ବାହାରକୁ ଗିରିଜା ମନ୍ଦିରକୁ ନିଆଯିବ। ଏହା ହିଁ ଏକମାତ୍ର ସୁଯୋଗ ଯେତେବେଳେ ଆପଣ ମୋ ପାଖକୁ ଆସିପାରିବେ। ମୁଁ ଆପଣଙ୍କୁ ନିମନ୍ତ୍ରଣ ଦେଉଛି ଯେ ଆପଣ ଆସନ୍ତୁ ଆଉ ମୋତେ ହରଣ କରିନିଅନ୍ତୁ। ହେ ମଧୁସୂଦନ, ମୁଁ ଆପଣଙ୍କୁ ପ୍ରତୀକ୍ଷା କରିବି। ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଆପଣଙ୍କ ଦର୍ଶନ ନ ପାଇବି, ମୁଁ ଶପଥ ନେଉଛି ମୋ ପ୍ରେମର, ନାରୀ ଧର୍ମର ଆଉ ମୋ ସତୀତ୍ୱର। କୁନ୍ଦନପୁର ମୁଁ ନୁହେଁ, ମୋର ମୃତ ଶରୀର ଯିବ। ହେ ନରଶ୍ରେଷ୍ଠ, ଯଦି ମୁଁ ସମାପ୍ତ ବି ହେଇଯାଏ, କିନ୍ତୁ ମୋର ପ୍ରେମ କଦାପି ସମାପ୍ତ ହେବ ନାହିଁ। ଏଥିପାଇଁ ମୋତେ 100 ଜନ୍ମ ନେବାକୁ ପଡ଼ୁ ପଛେ, କେବେ ନା କେବେ ଏଇ ରୁକ୍ମିଣୀ ନିଜ ଶ୍ରୀକୃଷ୍ଣଙ୍କର ଚରଣ ତଳେ ସେହି ସ୍ଥାନ ନିଶ୍ଚୟ ପାଇବ। ଆପଣଙ୍କ ରୁକ୍ମିଣୀ।
ନାରାୟଣଙ୍କ କୃପା ରହିଥାଉ ସମସ୍ତଙ୍କ ଉପରେ।
ମୋ ଭଳି ଅଜ୍ଞାନୀଙ୍କର ଅଜ୍ଞାନତାକୁ କ୍ଷମା କରନ୍ତୁ। ହେ ମୁନିବର, ଆପଣ ତ ବ୍ରହ୍ମଚାରୀ, ତେବେ ଏ ପ୍ରେମ କଥା କାହିଁକି ଶୁଣାଉଛନ୍ତି ମୋତେ?
ହେ ଇନ୍ଦ୍ରଦେବ, ଏହା କେବଳ ଏକ ପ୍ରେମ କଥା ନୁହେଁ, ଭକ୍ତମାନଙ୍କ ଉଦ୍ଧାର ପାଇଁ କରାଯାଇଥିବା ଭଗବାନଙ୍କର ଏକ ଲୀଳା ମଧ୍ୟ। ବୁଝିପାରିଲେ ଜାଣିପାରିବେ ଯେ ଭଗବାନ ଭକ୍ତଙ୍କୁ ପ୍ରଭୁଙ୍କ ନିକଟରେ ପହଞ୍ଚାଇବାର ମାର୍ଗ ଦେଖାଉଛନ୍ତି।
ହେ ମୁନିବର, କହିଲି ନା ଆପଣଙ୍କୁ ଅଜ୍ଞାନୀ ମୁଁ। ଯାହା ଆପଣ ଦେଖିପାରୁଛନ୍ତି ତାହା ମୁଁ ଦେଖିପାରୁନାହିଁ। ବିସ୍ତୃତ ଭାବରେ ବୁଝେଇ ଦିଅନ୍ତୁ।
ତେବେ ଶୁଣନ୍ତୁ, ଏହି ଲୀଳାରେ ରୁକ୍ମିଣୀ ହେଉଛନ୍ତି ଏକ ଆତ୍ମା ଯିଏ ପରମାତ୍ମାଙ୍କୁ ପାଇବାକୁ ଯାଉଛନ୍ତି। ରୁକ୍ମିଣୀଙ୍କର ଭ୍ରାତା ରୁକ୍ମୀ ମସ୍ତିଷ୍କ ଅର୍ଥାତ୍ ବୁଦ୍ଧି ସ୍ଥାନରେ ଅଛନ୍ତି। ଶିଶୁପାଳଙ୍କର ଚାରିଜଣ ମିତ୍ର ଜରାସନ୍ଧ, ଦନ୍ତବକ୍ର, ବିଦୁରଥ ଏବଂ ଶାଲ୍ୟ ପଞ୍ଚ ଇନ୍ଦ୍ରିୟର ରୂପ ଅଟନ୍ତି। ଏହି ଲୀଳାରେ ପ୍ରଭୁ ଏହି ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ ମୃତ୍ୟୁ ଲୋକରେ ଆତ୍ମା ଏବଂ ମସ୍ତିଷ୍କ ପଞ୍ଚ ଇନ୍ଦ୍ରିୟର ଫାଶରେ ବନ୍ଦୀ ହୋଇ ଛଟପଟ ହୁଅନ୍ତି। ଆଉ ଯେତେବେଳେ ପ୍ରକୃତ ପ୍ରେମର ଆଭାସ ମିଳିଥାଏ, ସେତେବେଳେ ପରମାତ୍ମାକୁ ଉଦ୍ଧାର କରିବାକୁ ଡାକିଥାନ୍ତି। ରୁକ୍ମିଣୀଙ୍କର ପ୍ରେମପତ୍ର କେବଳ କେତେକ କରୁଣାମୟ ଶବ୍ଦର ସମୂହ ନୁହେଁ, ଏହା ଏକ ପ୍ରାର୍ଥନା ଜୀବର ଶିବଙ୍କ ପ୍ରତି, ଆତ୍ମା ପରମାତ୍ମାଙ୍କ ସହିତ ବିଲୀନ ହେବାର ପ୍ରାର୍ଥନା ଆଉ ସଂକଳ୍ପ।
ଉତ୍ତମ, ଅତି ଉତ୍ତମ। ହେ ମହାଜ୍ଞାନୀ, ପ୍ରଭୁଙ୍କ ଲୀଳାର ରହସ୍ୟ ଆପଣଙ୍କ ବ୍ୟତୀତ ଆଉ କିଏ ଜାଣିପାରିବ? ଏକ ଅନ୍ତିମ ପ୍ରଶ୍ନ। ଆତ୍ମା ପ୍ରକୃତ ଶ୍ରଦ୍ଧା ଏବଂ ଭକ୍ତିରେ ପରମାତ୍ମାଙ୍କୁ ଡାକୁଛି, ତେବେ କ'ଣ ପରମାତ୍ମା ଆତ୍ମାର ସ୍ୱର ଶୁଣିବେ? କ'ଣ ଶ୍ରୀକୃଷ୍ଣ ଭଗବାନ ରୁକ୍ମିଣୀ ଦେବୀଙ୍କୁ ହରଣ କରିବାକୁ ଯିବେ?
ନାରାୟଣ ନାରାୟଣ।
ରାଜକୋଷର ଭଣ୍ଡାର ଖୋଲି ଦିଆଯାଉ। ବରଯାତ୍ରୀଙ୍କ ସ୍ୱାଗତ ପାଇଁ ଯେମିତି କୌଣସି ଧନ ଅଭାବ ନ ରହେ। ଏହା ଆମର ଆଉ ଆମ ଚେଦିର ପ୍ରତିଷ୍ଠାର ପ୍ରଶ୍ନ।
ସେମିତି ହିଁ ହବ ରାଜନ।
ମହାରାଜ ମଗଧ ନରେଶ ଜରାସନ୍ଧ, ମହାରାଜ ଶାଲ୍ୱ, ମହାରାଜ ଦନ୍ତବକ୍ର ଏବଂ ତାଙ୍କର ଭ୍ରାତା ମହାରାଜ ବିଦୁରଥ ଆସୁଛନ୍ତି।
ତାଙ୍କୁ ସସମ୍ମାନେ ଏଠାକୁ ନେଇ ଆସ।
ଯଥା ଆଜ୍ଞା ମହାରାଜ।
ଆପଣ ସମସ୍ତେ ଏବେ ଯାଆନ୍ତୁ, ବିଶେଷ ଖାଦ୍ୟପେୟ ଏବଂ ମଦିରାର ବ୍ୟବସ୍ଥା କରନ୍ତୁ। ଏମାନେ ମୋର ବିଶେଷ ଅତିଥି। ମୋ ପିତା ସମ ମହାରାଜ ଜରାସନ୍ଧ ଏବଂ ମିତ୍ରମାନଙ୍କୁ ମୁଁ ଚେଦିକୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଖରେ କୃତଜ୍ଞ ମୁଁ ମୂଲ୍ୟବାନ ସମୟ ବାହାର କରି ଏ ବିବାହରେ ସମ୍ମିଳିତ ହେବାକୁ ଆସିଛନ୍ତି।
ଧନ୍ୟବାଦ ତ ଆମେ ଆପଣଙ୍କୁ ଦେବା ଉଚିତ ମହାରାଜ ଶିଶୁପାଳ। ଆପଣ ଆମକୁ ନିଜ ବିବାହଘରରେ ଯୋଗ ଦେବାକୁ ନିମନ୍ତ୍ରଣ ଦେଇ ଆମର ମାନ ରଖିଛନ୍ତି। ମହାରାଜ ଶିଶୁପାଳ, ବିବାହର ସବୁ ବ୍ୟବସ୍ଥା ହେଇଯାଇଛି?
ଆଜ୍ଞା ହଁ, କିନ୍ତୁ
କିନ୍ତୁ କ'ଣ ମହାରାଜ ଶିଶୁପାଳ?
ମହାରାଜ, ସେ ମୋର ଗୋଟିଏ ଚିନ୍ତା ରହୁଛି ଯେ କୃଷ୍ଣ ଏ ବିବାହରେ ପହଞ୍ଚି କୌଣସି ବିଘ୍ନ ସୃଷ୍ଟି ନ କରନ୍ତୁ।
ଶିଶୁପାଳ, ମୁଁ ଅତ୍ୟନ୍ତ ପ୍ରସନ୍ନ ଯେ ତମେ ମୋର ପୋଷ୍ୟ ପୁତ୍ର। ପ୍ରସନ୍ନ ଏଇଥିପାଇଁ, କାରଣ ଯଦି ତମେ ମୋର ପୋଷ୍ୟ ପୁତ୍ର ହେଇନଥାନ୍ତ, ମୋ ଗଦାର ଗୋଟିଏ ପ୍ରହାରରେ ତମେ ଧରିତ୍ରୀର 3 କୋଶ ତଳକୁ ପଶି ଯାଇଥାନ୍ତ।
ମହାରାଜ,
ଏଠି କିଏ ଦଣ୍ଡାୟମାନ ତମ ସମ୍ମୁଖରେ? ସୁରବୀର ଜରାସନ୍ଧ। ଆଉ ତମେ ଏହା କହୁଛ ସେ ଗୋପାଳ ସୁତ ମୋ ସମ୍ମୁଖରେ ତମ ଭାବି ପତ୍ନୀକୁ ହରଣ କରିବ? ଏହା କଣ ମୋର ଅପମାନ ନୁହେଁ?
ଆଉ କେବଳ ମହାରାଜ ଜରାସନ୍ଧ ନୁହନ୍ତି, ଆମେ ସମସ୍ତେ ନିଜ ନିଜ ସେନା ନେଇକି ଆସିଛୁ ମହାରାଜ ଶିଶୁପାଳ।
ଏତେ ପରିମାଣରେ ସୁରବୀର ଥାଉ ଥାଉ ଆଉ ଏତେ ସଶକ୍ତ ସୈନ୍ୟମାନେ ଥାଉ ଥାଉ ଆପଣ କାହିଁକି ଚିନ୍ତା କରୁଛନ୍ତି?
ଯଦି ସେ ଗୋପାଳ ସୁତ ଏଠାକୁ ଆସିବାର ଭୁଲ କରିବ, ତେବେ ରୁକ୍ମଣୀକୁ ନୁହଁ, ସ୍ୱୟଂ ନିଜ କାଳକୁ ହରଣ କରିବ।
ମହାରାଜ, ମହଲ ଏବଂ ପାରିପାର୍ଶ୍ୱିକ ସୁରକ୍ଷା ନିମନ୍ତେ ମୋ ରାଜ୍ୟର ସମସ୍ତ ସୁରବୀରମାନଙ୍କୁ ଆପଣଙ୍କ ଆଦେଶ ଅନୁସାରେ ପହରା ଦେବା ପାଇଁ ଡକେଇ ଦେଇଛି। ଇଏ ସେରା ମହାରାଜ, ଧନୁର୍ବିଦ୍ୟାରେ ଏଭଳି ନିପୁଣ, ରାତ୍ରିର ଅନ୍ଧକାରରେ କେବଳ ଧ୍ୱନି ଶୁଣି ବାଣ ଚଳାଇ ଶତ୍ରୁକୁ ମାରିଦେଇପାରେ। ଏ ଗଜେନ୍ଦ୍ର ମହାରାଜ, ନିଜର ଗଦା ପ୍ରହାରରେ ଚଟାଣକୁ ଚୂର୍ଣ୍ଣ କରିଦେଇପାରେ। ଆଉ ଇଏ ମହାରାଜ।
ବୀରଗଣ, ଯେଉଁ ରାଜାର ଅନ୍ନ ଖାଇ ତୁମେମାନେ ନିଜ ଭୁଜରେ ଶକ୍ତି ପାଇଛ, ଆଜି ତାର ଋଣ ଶୁଝିବାର ସମୟ ଆସିଯାଇଛି। ଆଜି ପରଠୁ ପ୍ରତି ମୁହୂର୍ତ୍ତରେ ସଜାଗ ରହିବାକୁ ପଡ଼ିବ। ମୋ ଭଗିନୀର ବିବାହ ହେବ, ଆଉ ସେ କପଟି କୃଷ୍ଣ ଏଥିରେ ବିଘ୍ନ ସୃଷ୍ଟି କରିବାକୁ ସମ୍ପୂର୍ଣ୍ଣ ପ୍ରୟାସ କରିବ। ଯଦି ଏହି ବିବାହ ସୁଖ ଏବଂ ଶାନ୍ତିରେ ସମ୍ପନ୍ନ ହେଇଯାଏ, ମୁଁ ତୁମ ଗୃହକୁ ଧନଧାନ୍ୟରେ ପୂର୍ଣ୍ଣ କରିଦେବି। କିନ୍ତୁ ଯଦି କୌଣସି ବି ତ୍ରୁଟି ହୁଏ, ମୁଁ ବଚନ ଦଉଛି, ତୁମ ଘରେ ଦୀପ ଜଳେଇବାକୁ ବି କେହି ରହିବେ ନାହିଁ। ଯଦି ତୁମ ଭିତରୁ କେହି ମଧ୍ୟ ସେ କପଟି କୃଷ୍ଣର ଶିର ମୋ ଚରଣରେ ପ୍ରସ୍ତୁତ କରିବ, ତେବେ ମୁଁ ତାକୁ ପ୍ରଧାନ ସେନାପତି ତୁଲ୍ୟ କୌଣସି ପଦ ଏବଂ ମାନ ସମ୍ମାନ ଦେବି। ତେବେ ଯାଅ ଏବଂ 10 ଦିଗକୁ ଘେରି ଯାଅ।
ଯଥାଜ୍ଞା ମହାରାଜ।
କୃଷ୍ଣ, ଭୁଲରେ ବି ଆସିବୁନି ଏଠାକୁ, ନହେଲେ ମୁଁ ଶପଥ କରୁଛି ଯେ ରୁକ୍ମିଣୀର ବିବାହ ଅଗ୍ନିରେ ହିଁ ମୁଁ ତୋର ଚିତା ଜଳେଇବି।
ॐ अपवित्रः पवित्रो वा सर्वावस्थां गतोऽपि वा यस्मरेत् पुण्डरीकाक्षं स बाह्याभ्यन्तरः शुचिः। ॐ स्वस्ति नः इन्द्रो वृद्धश्रवाः
ସ୍ୱାହା।
विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति नः बृहस्पतिर्दधातु।
ହେ ରାଜନ, ନିଅନ୍ତୁ ଆପଣଙ୍କ ଖଡ଼ଗ। ଏହାର ବିଶେଷ ଧ୍ୟାନ ରଖିବେ। ଏହି ତରବାରୀ ଏକ ରାଜାର ମାନ ସମ୍ମାନ ନୁହଁ, ତାର ଭାଗ୍ୟ ମଧ୍ୟ ହେଇଥାଏ। ଏହାକୁ ନିଜଠୁ ଦୂରେଇ ରଖିବେନି, ଭୂମିରେ ସ୍ପର୍ଶ ହେବାକୁ ଦେବେନି। ଏହିଭଳି ହେଲେ ଘୋର ଅଶୁଭ ବୋଲି ଧରାଯାଇଥାଏ। ଆହା, ଅତି ଉତ୍ତମ। ଏଇଭଳି ତେଜ, ଏଇଭଳି ଗାରିମା ଆଗରୁ ନା ଦେଖିଛି, ଆଉ ନା ହିଁ ଆଗକୁ ଦେଖିବାକୁ ମିଳିବ।
ରାଜକୁମାରୀ ରୁକ୍ମିଣୀଙ୍କର ସୌଭାଗ୍ୟ ଯେ ତାଙ୍କୁ ବର ଭାବରେ ମହାରାଜ ଶିଶୁପାଳଙ୍କ ପରି ତେଜସ୍ୱୀ ଏବଂ ସୁଶୀଳ ରାଜା ପ୍ରାପ୍ତ ହେବେ।
ଏହାକୁ ନିଜଠୁ ଦୂରେଇ ରଖିବେନି, ଭୂମିରେ ସ୍ପର୍ଶ ହେବାକୁ ଦେବେନି। ଏହିଭଳି ହେଲେ ଘୋର ଅଶୁଭ ବୋଲି ଧରାଯାଇଥାଏ।
ଯେଉଁ ଦାସର ଏତିକି ଶକ୍ତି ନାହିଁ, ଯିଏ ନିଜ ରାଜାଙ୍କ ତରବାରୀର ମାନ ରଖିପାରୁନାହିଁ, ତାର ବଞ୍ଚିବାର କୌଣସି ଅଧିକାର ନାହିଁ।
ଶାନ୍ତ ହେଇଯାଅ ଶିଶୁପାଳ, ତମେ ଶୁଭ କାର୍ଯ୍ୟରେ ବାହାରିଛ।
ଏହି ବୁଦ୍ଧିହୀନ ଆଉ ଶକ୍ତିହୀନ କୁମାରୀ ଏହି ଶୁଭ ମୁହୂର୍ତ୍ତର ଆନନ୍ଦକୁ ନଷ୍ଟ କରନି।
ମହାରାଜ ଶିଶୁପାଳ, ତାକୁ ଆପଣଙ୍କ ସୈନ୍ୟମାନେ ଉଚିତ ଦଣ୍ଡ ଦେବେ। ଆପଣ ଚାଲନ୍ତୁ, ବରଯାତ୍ରୀ ପ୍ରସ୍ଥାନ କରିବାକୁ ପ୍ରସ୍ତୁତ ହେଲେଣି।
ମହାରାଜଙ୍କର ଜୟ ହେଉ, ଜୟ ହେଉ, ଜୟ ଜୟ ଜୟ।
ଜୟ ହଉ, ଜୟ ହଉ, ଜୟ ହଉ, ଜୟ ହଉ।
ଏମିତି ବିଘ୍ନ ପରେ ବିଘ୍ନ କାହିଁକି ଘଟୁଛି?
ମହାରାଜ ଶିଶୁପାଳ, ଆପଣ ମନରେ କୌଣସି ପ୍ରକାରର ଶଙ୍କା ରଖନ୍ତୁ ନାହିଁ। ବୀରଙ୍କର ତରବାରୀ ଅଶୁଭ ସଂକେତକୁ ମିଥ୍ୟା ସିଦ୍ଧ କରିବା ଜାଣିଛନ୍ତି।
ଶିଶୁପାଳ, ଯେଉଁଠି ତମ ଭଳି ଶକ୍ତିଶାଳୀ, ଆମ ଭଳି ମହାରଥୀ ଆଉ ଏତେ ବିଶାଳ ସେନା ରହିଛି, ସେଠାରେ ଶୁଭ ଅଶୁଭର ଗ୍ରହ ସ୍ୱୟଂ ତାଙ୍କର ଦିଗ ଓ ସ୍ଥାନକୁ ବଦଳେଇ ଦେବେ। କିନ୍ତୁ ତମେ ଭୟଭୀତ ହଉଛ। ବସ ରଥରେ, ବରଯାତ୍ରୀ ଯାତ୍ରା ଆରମ୍ଭ କର।
ମୁଁ ତମ ମନର ସବୁ କଥା ସେଇ ପତ୍ରରେ ଲେଖିଦେଇଛି। କ'ଣ ତଥାପି ସେ ବୁଝିନାହାନ୍ତି? ଯଦି ସେ ନ ଆସିବେ ତ ମୁଁ ତାଙ୍କ ପ୍ରେମରେ ପ୍ରାଣ ତ୍ୟାଗ କରିଦେବି। ହେ ସୂର୍ଯ୍ୟଦେବ, ଆପଣ ସାକ୍ଷୀ ଅଛନ୍ତି ମୋ ପ୍ରେମ ତପସ୍ୟାର। ସମ୍ପୂର୍ଣ୍ଣ ମନ ପ୍ରାଣ ଦେଇ ମୁଁ ନିଜକୁ ଶ୍ରୀକୃଷ୍ଣଙ୍କୁ ସମର୍ପି ଦେଇଛି। ଯାଆନ୍ତୁ, ଆଉ ଯାଇ କୁହନ୍ତୁ ମୁରଲୀଧାରୀଙ୍କୁ, ତାଙ୍କ ରୁକ୍ମିଣୀ ତାଙ୍କୁ ପ୍ରତୀକ୍ଷା କରିଛି। ଜୀବନ ଦେବାକୁ ଆସିବେନି ଯଦି ନିଜର ସୁଦର୍ଶନକୁ ପଠାଇ ମୃତ୍ୟୁ ଦେଇଦିଅନ୍ତୁ। ତାଙ୍କ ହାତରେ ମୋର ମୃତ୍ୟୁ ହେଲେ ଏହା ମୋ ପାଇଁ ସବୁଠାରୁ ସୌଭାଗ୍ୟର କଥା ହେବ। ଇଏ କ'ଣ? ପ୍ରଥମେ ପୁଷ୍ପ ପକେଇ ଆଶୀର୍ବାଦ କରିବା, ଆଉ ତାପରେ ମୋର ଡାହାଣ ଚକ୍ଷୁ ଆଉ ଡାହାଣ ବାହୁର ସ୍ପନ୍ଦନ ହେବା, ଇଏ ତ ମଙ୍ଗଳ ସଂକେତ। କ'ଣ ଶ୍ରୀକୃଷ୍ଣ ମୋର ପ୍ରାର୍ଥନା ଶୁଣିଛନ୍ତି? କ'ଣ ସେ ମାନିଗଲେ? ନା, ଏହା କେବଳ ମାତ୍ର ମୋର ଭ୍ରମ ଧାରଣା।
ରାଜକୁମାରୀ, ବ୍ରାହ୍ମଣ ସୁଦେବ ଆପଣଙ୍କ ଦର୍ଶନ ପାଇଁ ଆଜ୍ଞା ଚାହୁଁଛନ୍ତି।
ତାଙ୍କୁ ଶୀଘ୍ର ଭିତରକୁ ନେଇ ଆସ। ପ୍ରଣାମ ବ୍ରାହ୍ମଣ ଦେବ।
ଦୀର୍ଘାୟୁ ଭବ।
ବ୍ରାହ୍ମଣ ଦେବ, ଆପଣ ମୋ ପତ୍ର କୃଷ୍ଣଙ୍କୁ ଦେଇପାରିଲେ?
ହଁ ରାଜକୁମାରୀ, ମୁଁ ଆପଣଙ୍କର ସନ୍ଦେଶ ତାଙ୍କ ନିକଟରେ ପହଞ୍ଚାଇବାରେ ସଫଳ ହୋଇଛି।
କୁହନ୍ତୁ ନା ବ୍ରାହ୍ମଣ ଦେବ, କ'ଣ ଉତ୍ତର ଦେଲେ ମୋ ଶ୍ରୀକୃଷ୍ଣ?
କୁହନ୍ତୁ ଶ୍ରୀକୃଷ୍ଣ, କ'ଣ ଉତ୍ତର ଦେବି ମୁଁ ରାଜକୁମାରୀ ରୁକ୍ମଣୀଙ୍କୁ?
ହେ ଦେବ, କହିଦେବେ ତାଙ୍କୁ, ସେ ତ ତାଙ୍କ ହୃଦୟର କଥା ମୋତେ ଲେଖିକି ପଠାଇଦେଲେ, କିନ୍ତୁ ମୋ ପାଖରେ ତ ଶବ୍ଦ ନାହିଁ ଏହା କହିବା ନିମନ୍ତେ ଯେ ମୁଁ ତାଙ୍କୁ କେତେ ପ୍ରେମ କରେ। ଏହି ଆଶା ସହିତ ମୁଁ ଅନେକ ଥର ବଂଶୀ ବଜାଇଛି ଯେ କଦାଚିତ ଏହି ପବନ ମୋ ବଂଶୀର ସ୍ୱନ ତାଙ୍କ ନିକଟରେ ପହଞ୍ଚାଇବ। ଏହି ଆଶା ନେଇ ନଦୀକୁ ସ୍ପର୍ଶ କରିଛି ଯେ କଦାଚିତ ଏହି ନଦୀକୁ ରୁକ୍ମଣୀ ମଧ୍ୟ ସ୍ପର୍ଶ କରିଥିବେ। ମୋର ଆଉ ରୁକ୍ମଣୀଙ୍କର ସମ୍ପର୍କ ତ ଜନ୍ମ ଜନ୍ମର, ପ୍ରତ୍ୟେକ ଜନ୍ମରେ ଆମର ମିଳନ ହୋଇଛି, ତେବେ ଏହି ଜନ୍ମରେ କାହିଁକି ନ ହେବ? କହିଦେବେ ତାଙ୍କୁ, ତାଙ୍କ ଭ୍ରାତା ତାଙ୍କ ବିବାହ ନିମନ୍ତେ ଯେକୌଣସି ସ୍ୱପ୍ନ ଦେଖନ୍ତୁ ନା କାହିଁକି, କିନ୍ତୁ ରୁକ୍ମଣୀଙ୍କୁ ମୋ ଠାରୁ ଅଭିନ୍ନ କରିବାର ଶକ୍ତି ମନୁଷ୍ୟ କ'ଣ, ସ୍ୱୟଂ ଭାଗ୍ୟର ମଧ୍ୟ ନାହିଁ। କହିଦେବେ ତାଙ୍କୁ, ମୁଁ ଆସିବି, ମୁଁ ଅବଶ୍ୟ ଆସିବି। ରୁକ୍ମୀ ଏବଂ ଶିଶୁପାଳଙ୍କ ବିଶାଳ ସେନାକୁ ଅତିକ୍ରମ କରି ତାଙ୍କ ପାଖରେ ପହଞ୍ଚିବି, ଆଉ ତାଙ୍କୁ ମୋର ଅର୍ଦ୍ଧାଙ୍ଗିନୀ କରିବି, ତାଙ୍କୁ ମୋର ଅର୍ଦ୍ଧାଙ୍ଗିନୀ କରିବି।
ଆପଣ ସତ୍ୟ କହୁଛନ୍ତି ବ୍ରାହ୍ମଣ ଦେବ? କଣ ଏହା ସତ୍ୟ? ଶ୍ରୀକୃଷ୍ଣ ମତେ ପ୍ରେମ କରୁଛନ୍ତି, ମତେ ଚାହୁଁଛନ୍ତି ସେ? ଶ୍ରୀକୃଷ୍ଣ ମତେ ରକ୍ଷା କରିବାକୁ ଆସିବେ, ସେ ତାଙ୍କ ରୁକ୍ମିଣୀକୁ ନିଜର କରିବାକୁ ଆସିବେ। ମୋ କାହ୍ନା, ଏହା ସତ୍ୟ?
ରାଜକୁମାରୀ, ମୁଁ ତ ଯାଇଥିଲି ଜଣେ ପ୍ରତାପୀ ରାଜା ଭାବିକି, କିନ୍ତୁ ସେଠି ଦର୍ଶନ ପାଇଲି ଜଣେ ଦିବ୍ୟ ଆତ୍ମାଙ୍କର। ବିଧିର ବିଧାନ ବଦଳି ଯାଇପାରେ ରାଜକୁମାରୀ, କିନ୍ତୁ ଦେବାଦିଦେବ ଶ୍ରୀକୃଷ୍ଣ ଦେଇଥିବା ବଚନ କଦାପି ମିଥ୍ୟା ହୋଇପାରିବନି। ଝଡ଼, ବର୍ଷା, ଭୂମିକମ୍ପ, ଜ୍ୱାଳାମୁଖୀ, ପ୍ରଚଣ୍ଡ ସେନା, ସୁର ବୀର ଏକତ୍ର ହେଇଥାନ୍ତୁ ଅବା ଯାହା ବି ବାଧାବିଘ୍ନ ଥାଉ, ଶ୍ରୀକୃଷ୍ଣ ସବୁ କିଛିକୁ ଅତିକ୍ରମ କରି ଆପଣଙ୍କ ପାଖରେ ପହଞ୍ଚିବେ ଅବଶ୍ୟ।
ବ୍ରାହ୍ମଣ ଦେବ, ଆପଣଙ୍କୁ ଶତ ଶତ ପ୍ରଣାମ। ଆପଣ ମୋତେ ଏକ ନୂଆ ଜୀବନ ଦେଇଛନ୍ତି। ଏହି ଉପକାରର କୌଣସି ମୂଲ୍ୟ ନାହିଁ। ଆପଣ ଯାହା ଚାହିଁବେ ମାଗିପାରିବେ। ମୁଁ ଆପଣଙ୍କୁ ମାଗିବାର ସମ୍ପୂର୍ଣ୍ଣ ଅଧିକାର ଦେଉଛି।
ରାଜକୁମାରୀ, କୃତଜ୍ଞ ଆପଣଙ୍କ ପାଖରେ। ମୁଁ ଆପଣଙ୍କୁ କିଛି ମାଗିବି ନାହିଁ।
ଅନ୍ୟଥା ଭାବିବେନି, କିଛି ତ ମାଗିବାକୁ ପଡ଼ିବ ଆପଣଙ୍କୁ।
ରାଜକୁମାରୀ, ଯାହା ପାଇସାରିଛି ତା ସମ୍ମୁଖରେ ବାକି ସବୁ ତୁଚ୍ଛ ହୋଇଯିବ। କ'ଣ ନେବି, କାହିଁକି ନେବି ଆପଣଙ୍କ ଠାରୁ କିଛି?
ପାଇସାରିଛନ୍ତି, କିନ୍ତୁ ମୁଁ ତ ଆପଣଙ୍କୁ କିଛି ବି ଦେଇନି।
ରାଜକୁମାରୀ, ଆପଣ ତାହା ଦେଇଛନ୍ତି ଯାହାକୁ ପାଇବା ପାଇଁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଋଷିମୁନି ତପସ୍ୟା କରିଥାନ୍ତି। ମୁଁ କହୁଥିଲି ନା ରାଜକୁମାରୀ, ମୁଁ ଯାଇଥିଲି ଜଣେ ପ୍ରତାପୀ ରାଜାଙ୍କୁ ଭେଟିବାକୁ, କିନ୍ତୁ ସେଠି ଦର୍ଶନ ପାଇଲି ଏକ ଦିବ୍ୟ ଶକ୍ତିଙ୍କର। ସେହି ଦିବ୍ୟ ଶକ୍ତି ଯିଏ ମନ୍ଦିରର ପ୍ରସ୍ତରରେ ସ୍ଥାପିତ ହୋଇଥାନ୍ତି, ସେହି ଦିବ୍ୟ ଶକ୍ତିଙ୍କୁ ଯିଏ ସୂର୍ଯ୍ୟଙ୍କ କିରଣରେ, ଯିଏ ମେଘର ଛୋଟ ଛୋଟ ବୁନ୍ଦା ରୂପରେ ଅଛନ୍ତି, ଯିଏ ଧରିତ୍ରୀରେ ବାୟୁ ରୂପରେ ଏବଂ ପ୍ରାଣୀଙ୍କ ଭିତରେ ଆତ୍ମା ରୂପରେ। ମୋ ଜୀବନର ସତ୍ତାକୁ ଦର୍ଶନ କରିଛି ରାଜକୁମାରୀ, ଯିଏ ସ୍ୱୟଂ ଭଗବାନ।
गिरिधर नटवर मुरली मनोहर अगणित तेरे नाम। ब्रिजपति लक्ष्मीपति त्रिभुवन पति शत शत तुझे प्रणाम। मोहन शत शत तुझे प्रणाम।
ଏହାଠାରୁ ବଡ଼ ଆପଣ ଆଉ କ'ଣ ଦେଇପାରିବେ ରାଜକୁମାରୀ? ମୋର ଚକ୍ଷୁ ସାର୍ଥକ ହୋଇଛି, ମୋର ହୃଦୟ ପୂର୍ଣ୍ଣ ହୋଇଯାଇଛି, ଆଉ କିଛି ଆବଶ୍ୟକ ନାହିଁ ମୋର। ସିଏ ଯାହାଙ୍କୁ ତ୍ରିଲୋକର ସ୍ୱାମୀ ତାଙ୍କର ଅର୍ଦ୍ଧାଙ୍ଗିନୀ କରିବାକୁ ଆସୁଛନ୍ତି, ସିଏ ସାଧାରଣ ନାରୀ ହୋଇନଥିବେ। ଶତ ଶତ ପ୍ରଣାମ ଆପଣଙ୍କୁ। ଆଜ୍ଞା ଦିଅନ୍ତୁ,
ପ୍ରଣାମ ବ୍ରାହ୍ମଣ ଦେବ।
ମୁଁ ଆସୁଛି।
ହେ ମା, ଆପଣ ମୋର ମାନ ରଖିଲେ।
ହେ ରାଜକୁମାରୀ ରୁକ୍ମିଣୀ, ମହାରାଜ ରୁକ୍ମୀ ଆପଣଙ୍କ ପାଇଁ ସନ୍ଦେଶ ପଠାଇଛନ୍ତି। ବରଯାତ୍ରୀ ଦ୍ୱାରଦେଶରେ ପହଞ୍ଚି ସାରିଛନ୍ତି। ଆପଣ ଶୃଙ୍ଗାର ଆରମ୍ଭ କରନ୍ତୁ।
ତାଙ୍କୁ କହିଦିଅ, ରୁକ୍ମିଣୀ ନିଜ ସ୍ୱାମୀଙ୍କୁ ସ୍ୱାଗତ କରିବା ପାଇଁ ଶୃଙ୍ଗାର କରିବ, ଅବଶ୍ୟ କରିବ।
ଶୁଣ, ଅତିଥିଙ୍କର ଅପମାନ କରିବ ନାହିଁ। ଅତିଥିଙ୍କୁ ମନ ପ୍ରାଣ ଦେଇ ସ୍ୱାଗତ କରିବ, ନଚେତ୍ ତାର ପରିଣାମ ତୁମ କନ୍ୟାକୁ ଭୋଗିବାକୁ ପଡ଼ିବ। ବୁଝିପାରିଲ? ସ୍ୱାଗତମ, ଆସନ୍ତୁ ଆସନ୍ତୁ।
ମହାପ୍ରତାପୀ ରାଜାଗଣ, କୁନ୍ଦନପୁର ତରଫରୁ ଉପହାର ସ୍ୱୀକାର କରନ୍ତୁ।
ରାଜକୁମାରୀଙ୍କ ସେ ଗୋପାଳ ପ୍ରତି ଥିବା ପ୍ରେମ ସମାପ୍ତ ହେଇଛି କି ନାହିଁ?
ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ, ସବୁକିଛି ନିୟନ୍ତ୍ରଣରେ ଅଛି। ଆପଣ ଆସନ୍ତୁ,
ରୁକ୍ମିଣୀଙ୍କ ବର ଦ୍ୱାରରେ ଆସି ପହଞ୍ଚିଗଲେଣି। ଏହା କେମିତି ହେଇପାରିବ? ମହାଲକ୍ଷ୍ମୀଙ୍କ ପ୍ରଦତ୍ତ ବରଦାନ ମିଥ୍ୟା ହେଇଯିବ? କ'ଣ ମୋର ବିଶ୍ୱାସ ଆଜି ପରାଜିତ ହେଇଯିବ? କ'ଣ କୃଷ୍ଣ ଏବଂ ମୋ ରୁକ୍ମିଣୀଙ୍କ ମିଳନ ହେଇପାରିବନି?
କୁନ୍ଦନପୁର ନରେଶ, ଇଏ କ'ଣ? ଆପଣଙ୍କ ମୁଖରେ ଆପଣଙ୍କ କନ୍ୟାକୁ ବିବାହ ଦେବାର ପ୍ରସନ୍ନତା କାହିଁକି ଦେଖାଯାଉନି?
ମୁଁ ମୋ ପୁତ୍ରର ବିଶେଷ ମିତ୍ରଙ୍କର ସ୍ୱାଗତ କରୁଛି।
କୁନ୍ଦନପୁର ନରେଶ, ମୁଁ ଆପଣଙ୍କର ସମୁଦି ମଧ୍ୟ ହେବି, ଠିକ ନା?
ଆସନ୍ତୁ ମହାରାଜ, ଆସନ୍ତୁ।
କ'ଣ ପିନ୍ଧିବି ମୁଁ? ମୋର ତ ସବୁ ଆଭୂଷଣ ଆପଣଙ୍କ ମୟୂର ପୁଚ୍ଛର ସୁନ୍ଦରତା ସମ୍ମୁଖରେ ଫିକା ପଡ଼ିଯିବ। କେମିତି କରିବି ଶୃଙ୍ଗାର, ଯେମିତି ଆପଣ ମୋତେ ଦେଖିବା ମାତ୍ରେ ଚାହିଁ ରହିବେ?
ରୁକ୍ମିଣୀ, ବରଯାତ୍ରୀ ବର ପହଞ୍ଚିଗଲେଣି।
ମୁଁ ଜାଣିଛି ମା। ମା, ମା, ତମେ କାନ୍ଦୁଛ କାହିଁକି?
ରୁକ୍ମିଣୀ, ଆମକୁ କ୍ଷମା କରିଦେବ। ମୁଁ ଏକ ମା ହବାର କର୍ତ୍ତବ୍ୟ ପାଳନ କରିପାରିଲିନି। ତମ ପିତାଶ୍ରୀ କ୍ଷମା କରିଦେବାକୁ କହିଛନ୍ତି। ସିଏ ତମର ସୁରକ୍ଷା କରିପାରିଲେନି। ପହରଦିନ ତମର ବିବାହ। ଆମେ ଆଜି ପର୍ଯ୍ୟନ୍ତ ଏଇ ଆଶା ନେଇ ବଞ୍ଚିଥିଲୁ କି କୌଣସି ଚମତ୍କାର ହବ ଆଉ ତମେ ତମ କୃଷ୍ଣଙ୍କୁ ପାଇଯିବ। କୃଷ୍ଣଙ୍କ ସହିତ ତମର ବିବାହର ସ୍ୱପ୍ନ ପୂରଣ ନ କରିବା କାରଣରୁ ଆମେ ଦି ଜଣ ତୁମର ଅପରାଧୀ।
ମା, ମା, କାନ୍ଦ ନାହିଁ ମା। ଜଣେ ଝିଅ ପାଇଁ ତା ମା ଶକ୍ତିର ପ୍ରତୀକ ଦେବୀ ସମାନ ହେଇଥାନ୍ତି। ମୋ ଦେବୀ ଯଦି ଦୁର୍ବଳ ପଡ଼ିଯିବେ, ତେବେ ମୁଁ ଶକ୍ତି କୋଉଠୁ ପାଇବି ମା? ମା, ମୋତେ ତୁମର ସାହାଯ୍ୟ ଆବଶ୍ୟକ। ମୁଁ ଯାହା କରିବାକୁ ଯାଉଛି ସେଥିରେ ତୁମର ଆଶୀର୍ବାଦ ସହିତ ମୋର ତୁମ ଶକ୍ତି ମଧ୍ୟ ଆବଶ୍ୟକ ମା। କୃଷ୍ଣଙ୍କ ସହିତ ମିଳନର ସ୍ୱପ୍ନ କୌଣସି ଅର୍ଦ୍ଧରାତ୍ରିରେ ଦେଖିଥିବା ସ୍ୱପ୍ନ ନୁହେଁ ଯାହା ମିଥ୍ୟା ହେଇଯିବ। ସେଇ ସ୍ୱପ୍ନ ମୁଁ ଖୋଲା ଆଖିରେ ଦେଖିଛି, ଯାହା ଏବେ ସତ୍ୟ ହେବ। ମା, ତୁମର ଜ୍ୱାଇଁ ଶିଶୁପାଳ ନୁହେଁ, ଶ୍ରୀକୃଷ୍ଣ ହିଁ ହେବେ।
ଏହା କେମିତି ସମ୍ଭବ ହବ?
ମା, ବ୍ରାହ୍ମଣ ସୁଦେବଙ୍କ ହାତରେ ମୁଁ ଦ୍ୱାରକାଧୀଶଙ୍କ ନିକଟରେ ମୋ ପ୍ରେମ ସନ୍ଦେଶ ପହଞ୍ଚେଇ ଦେଇଛି। ଯେତେବେଳେ ମୁଁ ଗିରିଜା ମନ୍ଦିରକୁ ଦର୍ଶନ ପାଇଁ ଯିବି, ସେତେବେଳେ କାହ୍ନା ସେଠାକୁ ଆସିବେ ଆଉ ମୋତେ ସାଙ୍ଗରେ ନେଇଯିବେ।
ତମ ଜିହ୍ୱାରେ ମା ସରସ୍ୱତୀ ବସିଯାଆନ୍ତୁ ରୁକ୍ମିଣୀ। କିନ୍ତୁ ଏହା ହବ କେମିତି? ଚତୁର୍ଦିଗରେ ରୁକ୍ମୀ ମହାଯୋଦ୍ଧାମାନଙ୍କୁ ରଖିଛନ୍ତି। କୃଷ୍ଣ କଣ, ତାଙ୍କର କୌଣସି ସମାଚାର ବି ବାଣ ଏବଂ ତରବାରୀରେ ବିଦାରିତ ନ ହୋଇ ତମ ପାଖକୁ ଆସିପାରିବନି।
ମା, ମୁଁ ତ ମୋ ପ୍ରେମର ପରୀକ୍ଷା ବହୁତ ଦେଇଦେଲି, ଏବେ କୃଷ୍ଣଙ୍କର ପ୍ରେମର ପରୀକ୍ଷା। ସିଏ ଯାହାଙ୍କୁ ସଂସାର ପ୍ରେମର ମୂର୍ତ୍ତି କହୁଛି, ବଚନ ଦେଇଛନ୍ତି ସେ ଆସିବା ପାଇଁ, ପାଳନ କରିବାକୁ ପଡ଼ିବ ତାଙ୍କୁ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ମା, ରକ୍ଷା କରିବେ ସେ। ସେ ନିଜର ବଚନ ରକ୍ଷା କରିବେ।
ପ୍ରଣାମ ମହାରାଜ।
ପ୍ରିୟ ଦାରୁକ, କୁହାଯାଏ ଜଣେ ରାଜାଙ୍କ ପାଇଁ ଯେତେ ମୂଲ୍ୟବାନ ତାଙ୍କର ତରବାରୀ ହୋଇଥାଏ, ସେତିକି ହିଁ ମୂଲ୍ୟବାନ ତାଙ୍କର ସାରଥୀ ମଧ୍ୟ। ଏହା ମୋର ସୌଭାଗ୍ୟ ଯେ ମୋର ପ୍ରତ୍ୟେକ ମହତ୍ତ୍ୱପୂର୍ଣ୍ଣ ସମୟରେ ଆପଣ ମୋର ସାରଥୀ ରହିଛନ୍ତି। ସେ ଯୁଦ୍ଧ ହେଉ କିମ୍ବା ଶାନ୍ତି କାଳରେ ଦେଶର ସୁଦୂର କୋଣକୁ ଯାଇ ପ୍ରଜାମାନଙ୍କର ପରିସ୍ଥିତି ଜାଣିବା ହେଉ,
ସୌଭାଗ୍ୟ ତ ମୋର ଦ୍ୱାରକାଧୀଶ ଯେ ମୋତେ ଆପଣଙ୍କ ସେବା କରିବାର ସୁଯୋଗ ପ୍ରାପ୍ତ ହେଇଛି।
ଆଜି ପୁନଃ ଆପଣଙ୍କ ସହାୟତାରେ ମୋତେ ଆବଶ୍ୟକତା ଅଛି। କଦାଚିତ ମୋ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାତ୍ରାରେ ଆପଣଙ୍କୁ ହିଁ ମୋର ସାରଥୀ ହେବାକୁ ପଡ଼ିବ।
ଆଦେଶ ଦିଅନ୍ତୁ ଭଗବାନ।
ହେ ଦାରୁକ, ଆପଣ ମୋତେ କୁନ୍ଦନପୁରକୁ ନେଇ ଚାଲନ୍ତୁ। ରାଜକୁମାରୀ ରୁକ୍ମଣୀଙ୍କୁ ଦ୍ୱାରିକାର ରାଣୀ କରିବା ପାଇଁ ମୁଁ ତାଙ୍କୁ ଏଠାକୁ ଆଣିବା ପାଇଁ ଚାହୁଁଛି।
ଆପଣଙ୍କ ଆଦେଶ ଅବଶ୍ୟ ପାଳନ କରିବି ମହାରାଜ।
ଗୋଟିଏ କଥାର ବିଶେଷ ଧ୍ୟାନ ରଖିବେ ଦାରୁକ, ଏହି ସନ୍ଦର୍ଭରେ ଯେପରି କେହି କିଛି ନ ଜାଣନ୍ତୁ, ଭ୍ରାତାଙ୍କ ପାଖରେ ମଧ୍ୟ ଯେପରି ଏ କଥା ନ ପହଞ୍ଚେ। ଆପଣ ଯାତ୍ରାର ବ୍ୟବସ୍ଥା କରନ୍ତୁ।
ଯଥାଆଜ୍ଞା ମହାରାଜ।
କଣ ହେଇଛି ଗୌରୀ? ତା କାନରେ ତମେ ରାଜକୁମାରୀଙ୍କ ଭାଗ୍ୟ କଥା କହି ଈର୍ଷା କରୁଛ ନା କଣ? ସିଏ ମୋ ଭଳି ଗୌରବ ଗାରିମାମୟ ବଳବାନ ଶରୀର ଥିବା ପତି ପାଇଛନ୍ତି।
କଥା କିଛି ଅଲଗା ଥିଲା।
ଆଚ୍ଛା କୁହ, ଭୟ ନ କରି କୁହ। ଆଜି ମୁଁ ବହୁତ ପ୍ରସନ୍ନ ଅଛି, କାହାକୁ କିଛି ବି କହିବି ନାହିଁ।
ମହାରାଜ, ଆମ ରାଜକୁମାରୀଙ୍କ ରୂପ ତ ଏମିତିଆ ଯେ ସ୍ୱର୍ଗର ଅପ୍ସରା ବି ତାଙ୍କର ତୁଲ୍ୟ ହେବେନି। ତାଙ୍କର ତେଜ ଆଉ ସୌନ୍ଦର୍ଯ୍ୟ ଆଗରେ ତିନି ଲୋକର କୌଣସି ବି ସୁନ୍ଦରୀ ସମକକ୍ଷ ହେଇପାରିବେନି। ମୁଁ ତ ଏଇଆ କହୁଥିଲି ଯେ ଆପଣଙ୍କୁ ଯେତେ ବି ହଳଦୀ ଚନ୍ଦନର ଲେପ ଲଗାଯାଉ, ଆମ ରାଜକୁମାରୀଙ୍କ ସାମ୍ନାରେ ଆପଣ ତିଷ୍ଠି ପାରିବେନି।
କଣ ତୁମ ରାଜକୁମାରୀ ବାସ୍ତବରେ ଏତେ ସୁନ୍ଦରୀ ଯାହା ତୁମେମାନେ କହୁଛ, ନା ତୁମର ରାଜଭକ୍ତି ଦେଖେଇ ତାଙ୍କର ଗୁଣଗାନ କରୁଛ?
ମହାରାଜା, ଆପଣ ତ ବଳବାନ। ନେଇ ଆସନ୍ତୁ ଚାନ୍ଦକୁ ଆଉ ରଖିଦିଅନ୍ତୁ ତାଙ୍କ ସାମ୍ନାରେ। ବଚନ ଦଉଛି ଆପଣଙ୍କୁ, ଆପଣଙ୍କ ଆଖି ଚାନ୍ଦକୁ ନୁହେଁ ବରଂ ଆମ ରାଜକୁମାରୀଙ୍କୁ ନିଶ୍ଚୟ ଦେଖିବ।
ଯଦି ଏହା ସତ୍ୟ, ତେବେ କାଲି ପର୍ଯ୍ୟନ୍ତ କେମିତି ରହିବି ରୁକ୍ମିଣୀଙ୍କୁ ନ ଦେଖି?
ଦାରୁକ, ନିଜ ଅଶ୍ୱମାନଙ୍କୁ ଏପରି ଗତିରେ ଚାଲିବା ପାଇଁ କୁହ ଯେପରି ବାୟୁ ମଧ୍ୟ ପଛରେ ରହିଯିବ। ଆମକୁ କାଲି ପ୍ରାତଃରେ ଯେମିତି ବି ହଉ କୁନ୍ଦନପୁରରେ ପହଞ୍ଚିବାର ଅଛି।